ଦେଶରେ ଏବେ ଦେଖିବାକୁ ମିଳୁଛି ବିଚିତ୍ର ପାଣିପାଗ। କେଉଁଠି ପ୍ରଚଣ୍ଡ ରୌଦ୍ରତାପରେ ତ ପୁଣି କେଉଁଠି ପ୍ରବଳ ତୁଷାରପାତ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଦୁଇଟି ଚିତ୍ର। ଗୋଟେ ପଟେ ରହୁଛି ଦେଶର ଅଧିକାଂଶ ସ୍ଥାନରେ ଜାରି ରହିଛି କେମିତି ହିଟ୍ ୱେଭ୍। 9ରୁ ଅଧିକ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତତଲା ପବନ ସାଙ୍ଗକୁ ଲୁ ପ୍ରବାହ ହେଉଛି। ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଦ୍ୱିତୀୟ ଚିତ୍ରକୁ ଦେଖନ୍ତୁ, ଇଏ ହେଉଛି ଜମ୍ମୁ କାଶ୍ମୀର। ପାହାଡ଼ିଆ ରାଜ୍ୟରେ ବର୍ଷା ସାଙ୍ଗକୁ ଚାଲିଛି ତୁଷାରପାତ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଅନେକ ସ୍ଥାନରେ ଏବେ ବି ଚାଲିଛି ତୁଷାରପାତ। ଖରା ତାତିରେ ଛଟପଟ ହେଉଥିବା ଲୋକମାନେ ଏଠାକୁ ଆସି ତୁଷାରପାତର ଭରପୁର ମଜା ଉଠାଉଛନ୍ତି। ତୁଷାରପାତ ହେବା ଯୋଗୁଁ ଏହି ତିନି ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ଦେଶରେ ଏବେ ଦେଖିବାକୁ ମିଳୁଛି ବିଚିତ୍ର ପାଣିପାଗ। କେଉଁଠି ପ୍ରଚଣ୍ଡ ରୌଦ୍ରତାପରେ ତ ପୁଣି କେଉଁଠି ପ୍ରବଳ ତୁଷାରପାତ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଦୁଇଟି ଚିତ୍ର। ଗୋଟେ ପଟେ ରହୁଛି ଦେଶର ଅଧିକାଂଶ ସ୍ଥାନରେ ଜାରି ରହିଛି କେମିତି ହିଟ୍ ୱେଭ୍। 9ରୁ ଅଧିକ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତତଲା ପବନ ସାଙ୍ଗକୁ ଲୁ ପ୍ରବାହ ହେଉଛି। ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଦ୍ୱିତୀୟ ଚିତ୍ରକୁ ଦେଖନ୍ତୁ, ଇଏ ହେଉଛି ଜମ୍ମୁ କାଶ୍ମୀର। ପାହାଡ଼ିଆ ରାଜ୍ୟରେ ବର୍ଷା ସାଙ୍ଗକୁ ଚାଲିଛି ତୁଷାରପାତ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଅନେକ ସ୍ଥାନରେ ଏବେ ବି ଚାଲିଛି ତୁଷାରପାତ। ଖରା ତାତିରେ ଛଟପଟ ହେଉଥିବା ଲୋକମାନେ ଏଠାକୁ ଆସି ତୁଷାରପାତର ଭରପୁର ମଜା ଉଠାଉଛନ୍ତି। ତୁଷାରପାତ ହେବା ଯୋଗୁଁ ଏହି ତିନି ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି।